ବ୍ରେକ୍ ପରେ ସ୍ୱାଗତ। ହୁ ହୁ ତାତିରେ ଜଳୁଛି ଇସ୍ପାତ ସହର ରାଉରକେଲା। ସହରର ତାପମାତ୍ରା 46 ଡିଗ୍ରୀ ସେଲସିୟସ ଉପରେ। କିନ୍ତୁ ଉଦୁଉଦିଆ ଖରାବେଳେ ପେଟ ଚାଖଣ୍ଡକ ପାଇଁ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ଶ୍ରମିକ। ବଡ଼ କଥା ହେଲା, ରାଉରକେଲା ଶ୍ରମ କମିଶନଙ୍କ ଅଫିସ ଆଗରେ ଖରାବେଳେ କାମ କରୁଛନ୍ତି ଶ୍ରମିକ, କିନ୍ତୁ ଶ୍ରମ ବିଭାଗର ଏଥିପ୍ରତି ଦୃଷ୍ଟି ପଡୁନି।
ପ୍ରଚଣ୍ଡ ତାତିରେ ସିଝୁଛି ରାଉରକେଲା। ତାତି 46 ଡିଗ୍ରୀ ଉପରେ। ଫଳରେ ଦିନ 10ଟା ପରେ ଅତି ଦରକାର ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ପୁଣି ଏଠି ଦେଖନ୍ତୁ, ଶ୍ରମିକମାନେ ଅସହ୍ୟ ତାତିରେ କିପରି କାମ କରୁଛନ୍ତି। ପୁଣି ରାଉରକେଲା ଶ୍ରମ କମିଶନଙ୍କ ଅଫିସ ଆଗରେ ଚାଲିଛି କାମ। ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖରାରେ କାମ ବନ୍ଦ ପାଇଁ ରହିଛି ସରକାରୀ ନିର୍ଦ୍ଦେଶନାମା। କିନ୍ତୁ ଏସବୁ ନୀତି ନିୟମ ପ୍ରତି ଆଖି ବୁଜି ଦେଇଛି ସ୍ଥାନୀୟ ଶ୍ରମ ବିଭାଗ।
ଖରା ଲାଗୁଛି, ଗରମ ଲାଗୁଛି, ଅଗବକି ଲାଗେ ତ ଆମେ ମନା କଲେ ଥୋଡ଼ୁ ହେବ। ମ୍ୟୁନିସିପାଲିଟି ଯେମିତି କହିବେ ସେମିତି କରିବୁ ଆମେ। ଆର୍ ଆମେ ପାଇଁ ମନା କରିବା ତ ଆମକୁ କାମରୁ ହିଁ ବରେଇ ଦେବେ, ଆପନା ଆପନା ମର୍ଜିର କାମ କରଲେ।
କି ଆମେ ଆମର ଯୋଉ ଇନ୍ସପେକ୍ଟର୍ସ ଅଛନ୍ତି, ଫିଲ୍ଡ ଇନ୍ସପେକ୍ଟର, ତାଙ୍କୁ ପଠେଇକି ମଝିରେ ମଝିରେ ଚେକଅପ୍ କରାଉଛୁ। ଯଦି ଆ ଭିତରେ କୌଣସି ଅଭିଯୋଗ ଆମେ ଆସିବ, ତାହେଲେ ଆମେ ନିଶ୍ଚିତ ତା ଉପରେ ଆକ୍ସନ ନେବୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ସହିତ ଗଭର୍ଣ୍ଣମେଣ୍ଟକୁ ଆପ୍ରାଇଜ କରାଇବୁ ଏବଂ ତାର ଯାହା ଆକ୍ସନ ନେବା କଥା, ଲିଗାଲ ଆକ୍ସନ ନେବା କଥା, ଆମେ ନିଶ୍ଚିତ ନେବୁ।
ବଡ଼ ବଡ଼ ରାଷ୍ଟ୍ରାୟତ୍ତ ସଂସ୍ଥା ମଧ୍ୟ ଶ୍ରମିକମାନଙ୍କୁ ଖରାବେଳେ କାମ କରାଉଥିବା ଅଭିଯୋଗ ହୋଇଛି, ଯାହା ସରକାରୀ ନିର୍ଦ୍ଦେଶନାମାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ସେମାନଙ୍କ ପାଇଁ ନା ଅଛି ଥଣ୍ଡା ପାଣି, ନା ଥଣ୍ଡା ପବନର ବ୍ୟବସ୍ଥା। ଏଭଳି ଅମାନବୀୟ ଭାବେ କାମ କରୁଛନ୍ତି ଶ୍ରମିକ।
ସରକାର ଯେଉଁ ଆଇନ କରୁଛନ୍ତି, ସେ ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାରଙ୍କର କୌଣସି ଏଥିରେ ପଦକ୍ଷେପ ନିଆଗଲା ଭଳି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନାହିଁ।
ପେଟ ଚାଖଣ୍ଡକ ପାଇଁ ଖରାଦିନ ଖରାବେଳେ ବିଚ୍ ରାସ୍ତାରେ କଟୁଛି ଶ୍ରମିକଙ୍କ ଜୀବନ। ଆଉ କେବଳ ବିଜ୍ଞାପନ ଭିତରେ ସୀମିତ ରହୁଛି ସରକାରୀ ନିର୍ଦ୍ଦେଶନାମା। ରାଉରକେଲାର କ୍ୟାମେରା ପର୍ସନ ଭାରତ ଭୂଷଣ ସେନାପତିଙ୍କ ସହ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।
ଲାଞ୍ଚ ନେବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ରାଉରକେଲା ଭବିଷ୍ୟନିଧି କାର୍ଯ୍ୟାଳୟର ସୁପରଭାଇଜର ପୁରୁଷୋତ୍ତମ ମହାନ୍ତି। ସମ୍ବଲପୁରର ଏକ ହୋଟେଲରେ ମନୋଜ କୁମାର ସାହୁ ନାମକ ଜଣେ ଯୁବକ କାମ କରୁଥିଲେ। ସେ ତାଙ୍କ ପିଏଫ୍ ଟଙ୍କା ପାଇବା ପାଇଁ ରାଉରକେଲା ଭବିଷ୍ୟନିଧି କାର୍ଯ୍ୟାଳୟରେ ଆବେଦନ କରିଥିଲେ, କିନ୍ତୁ ଏଥିପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ ପୁରୁଷୋତ୍ତମ। ତେବେ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସ୍ଥାନୀୟ ସିବିଆଇ ହାତରେ ସୁପରଭାଇଜର ପୁରୁଷୋତ୍ତମ ମହାନ୍ତି ଧରାପଡ଼ିଛନ୍ତି। ଢେଙ୍କାନାଳରେ ମଦ ବିରୋଧୀ ଆନ୍ଦୋଳନ, ତାତିଲା ଗ୍ରାମବାସୀ। ଆଜି ସଦର ଥାନା ଅନ୍ତର୍ଗତ ସୁଆଖାଇ କାଟେଣୀଠାରେ ଉତ୍ତ୍ୟକ୍ତ ଗ୍ରାମବାସୀ ଏକ ବିଦେଶୀ ମଦ ଦୋକାନକୁ ଭାଙ୍ଗିଛନ୍ତି। ଶହ ଶହ ମହିଳା ଓ ପୁରୁଷ ଏହି ବିଦେଶୀ ମଦ ଦୋକାନର ଶହ ଶହ ମଦ ପେଟି ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏକ ସ୍କୁଲ ନିକଟରେ ଏହି ମଦ ଦୋକାନଟି ରହିଥିବାରୁ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ଫଳରେ ଉପସ୍ଥାନ କମୁଛି। ଏପରିକି ସ୍କୁଲ କ୍ୟାମ୍ପସରେ ମଧ୍ୟ ଗଦା ଗଦା ମଦ ବୋତଲ ପଡୁଥିବା ଅଭିଯୋଗ କରି ଗ୍ରାମବାସୀ ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ଫଳ କିଛି ନ ମିଳିବାରୁ ବାଧ୍ୟ ହୋଇ ଆଇନକୁ ହାତକୁ ନେଇଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ଏହାପରେ 25 ତାରିଖ ପର୍ଯ୍ୟନ୍ତ ଏହି ମଦ ଦୋକାନକୁ ବନ୍ଦ ରଖିବାକୁ ଜିଲ୍ଲା ଅବକାରୀ ବିଭାଗ ନିର୍ଦ୍ଦେଶ ଦେଇଛି।
କିନ୍ତୁ ଯୋଉ 200 ଟଙ୍କା ସେ ଦିନକୁ ମଜୁରୀ ଆଣୁଛନ୍ତି, ଆଗ 100 ଟଙ୍କା ମଦ ଦୋକାନରେ ଥଉଛନ୍ତି। ଅନେକ ପିଲା, ଯୋଉ ସ୍କୁଲ ପିଲାମାନଙ୍କର ତାଙ୍କର ଅସୁବିଧା ହେଉଛି, ଔଷଧ ଟିକେ ପାଉନାହାନ୍ତି, ତାଙ୍କ ସ୍ତ୍ରୀ ପିଲାମାନେ ଖାଇବା ପାଉନାହାନ୍ତି, ତାଙ୍କ ପରିବାର ଉଚ୍ଛନ୍ନ। ଗୋଟେ ମଦ ଦୋକାନ ଥିଲେ ଆମ ସମାଜ, ଆମ ପରିବାର, ଆମ ଜୀବନ ବି ଉଚ୍ଛନ୍ନ ହେଇଯିବ।
ବାରମ୍ବାର ହଜାର ମାନେ ଶହ ଶହ ଥର ଦାବି ହେଲା ପରେ ମଧ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନଙ୍କର, ଜିଲ୍ଲା ଓଡ଼ିଶା ମାନେ ଜିଲ୍ଲା ପୋଲିସର ନିଦ ଭାଙ୍ଗିନି। ଆଜି ଜନସାଧାରଣ ଏଇଟା ଯେଉଁ ଜନବିପ୍ଳବ ହେଇଛି, ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେଇଛି ଜନସାଧାରଣ ଭିତରେ, ସହିବାର ସୀମା ଦେଇଛନ୍ତି। ସେସବୁକୁ ଜନସାଧାରଣ ନିଜ ହାତକୁ ଆଇନକୁ ନେଇଛନ୍ତି।